ସାଗର କୁଆଡେ ଶ୍ରେୟା ମିଶ୍ରଙ୍କ ବାପା, ତାଙ୍କ ମା ସମସ୍ତଙ୍କ ଗାଡିର EMI ବି ଦଉଥିଲେ। ସବୁ ଯେବେଠୁ ଶ୍ରେୟା ସେବେଠୁ ଶୁଭେନ୍ଦୁ। ତ ଶୁଭେନ୍ଦୁ ବାବୁ 3ରୁ 4 ବର୍ଷ ହେଲା ୟାର ଡକ୍ଟର ଥିଲେ ହ୍ୟୁମାନ ସାଗରଙ୍କ। ତା ମାନେ ହ୍ୟୁମାନ ସାଗରଙ୍କ କଣ୍ଡିସନ ଯାହା ଯାହା ଚାଲିଛି, ସବୁ ଜିନିଷ ୟାଙ୍କ ପାଖରେ ଖବର ଅଛି।
ନିହାତି।
ତେଣୁ ହ୍ୟୁମାନ ସାଗରଙ୍କର ଦେହ ପ୍ରକୃତିରେ ଭଲ କରିବା ପଛରେ ତାଙ୍କ ହାତ ଅଛି ନା ଖରାପ କରିବା ପଛରେ ହାତ ଅଛି?
ନମସ୍କାର ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଦେଇଛନ୍ତି ତାଙ୍କ ଡକ୍ଟର ଶୁଭେନ୍ଦୁ ବେହେରାଙ୍କ ନାଁରେ ଏତଲା। କାରଣ ଶ୍ରେୟା ଆଣ୍ଡ ଶୁଭେନ୍ଦୁ ବେହେରା ଥିଲେ ଦୁଇ ଜଣ ଘନିଷ୍ଠ ବନ୍ଧୁ। ଆଉ ଶ୍ରେୟାଙ୍କ କହିବା ଅନୁସାରେ ହିଁ ଯେତେବେଳେ ମ୍ୟାନେଜର ଦିନେଶ ହ୍ୟୁମାନକୁ ଏମ୍ସକୁ ଟ୍ରାନ୍ସଫର କରିଥିଲେ, ସେଠି ଶ୍ରେୟା ଛାଡ଼ିଥିଲେ ହ୍ୟୁମାନକୁ ଶୁଭେନ୍ଦୁଙ୍କ ଭରସାରେ। କାରଣ ଶୁଭେନ୍ଦୁ ଜଣେ ବ୍ରେନ୍ର ସ୍ପେଶାଲିଷ୍ଟ ଥିଲେ ଆଣ୍ଡ ସେ ହିଁ ହ୍ୟୁମାନକୁ 4 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲେ। ଆଣ୍ଡ ଡକ୍ଟର ଶୁଭେନ୍ଦୁ ବେହେରା ହିଁ କହିଥିଲେ ଶ୍ରେୟାଙ୍କୁ କି ହ୍ୟୁମାନକୁ ଲିଭର ସିରୋସିସ୍ ହେଇଛି ଆଣ୍ଡ ତାର ଚେକଅପ୍ ହେବା ଲାଗି ତାଙ୍କୁ ପ୍ରାୟ 24 ଘଣ୍ଟା ଲେଟ୍ ମଧ୍ୟ ହୋଇଥିଲା। ଆଣ୍ଡ ସମସ୍ତଙ୍କ କହିବା ଅନୁସାରେ ଏଇ 24 ଘଣ୍ଟା ମଧ୍ୟରେ ହ୍ୟୁମାନଙ୍କର ଦେହ ଆହୁରି ଖରାପ ହୋଇଯାଇଥିଲା। ଆଣ୍ଡ ଏଇ କଥାକୁ ସାମ୍ନାରେ ରଖି ଯେତେବେଳେ ମାସେ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଏସବୁ କଥାକୁ ନିରୀକ୍ଷେଇ ଆଣ୍ଡ ବହୁତ ରିସର୍ଚ୍ଚ କରିସାରିଲା ପରେ ଫାଇନାଲି ଡିସିସନରେ ପହଞ୍ଚିଲେ। ସେ ଡକ୍ଟର ଶୁଭେନ୍ଦୁ ବେହେରାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଯେହେତୁ ଶୁଭେନ୍ଦୁ ବେହେରା ଆଣ୍ଡ ଶ୍ରେୟା ଜଣେ ବହୁତ ଭଲ ସାଙ୍ଗ ଥିଲେ, ସେଥିଲାଗି ସେ ନିଜର ବୋହୂକୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କର କହିବା ଅନୁସାରେ ମୋ ବୋହୂ ମଧ୍ୟ ମୋ ପୁଅର ମୃତ୍ୟୁ ପଛରେ ସାମିଲ ଥାଇପାରେ, ସେଥିଲାଗି ମୁଁ ଚାହୁଁଛି ମୋ ପୁଅ ପଛରେ ଯେଉଁମାନେ ବି ସାମିଲ ଅଛନ୍ତି ମୋ ପୁଅର ମୃତ୍ୟୁ ପଛରେ, ସମସ୍ତେ ଦଣ୍ଡ ପାଆନ୍ତୁ। ସେଥିଲାଗି ସେ ନିଜର ବୋହୂକୁ ମଧ୍ୟ ଛାଡ଼ି ନଥିଲେ ଆଣ୍ଡ ବୋହୂଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଆଣ୍ଡ ଏଇଠୁ କ୍ଲିଅର ଜଣାପଡ଼ୁଛି କି ମେ ବି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଡକ୍ଟର ଶୁଭେନ୍ଦୁ ବେହେରାଙ୍କର କିଛି ନା କିଛି ହାତ ରହିପାରେ। କାରଣ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଲିଭର ସିରୋସିସ୍ ଯେଉଁ ହେଇଥିଲା, ତାର ଡାଇଲିସିସ୍ ପାଇଁ 24 ଆୱାର ଲେଟ୍ ହେଇଥିଲା। କାରଣ ଏମ୍ସକୁ ହ୍ୟୁମାନ ସାଗରଙ୍କୁ ବେଡ଼୍ ମିଳିନଥିଲା ଆଣ୍ଡ ସେ ଦୀର୍ଘ 2ରୁ 3 ଘଣ୍ଟା ଯାଏଁ ବାହାରେ ଷ୍ଟ୍ରେଚରରେ ମଧ୍ୟ ରହିଥିଲେ। ତ ସେଥିଲାଗି ସମସ୍ତଙ୍କ କହିବା ଅନୁସାରେ ଡକ୍ଟର ଶୁଭେନ୍ଦୁ ବେହେରାଙ୍କ ହାତ କେଉଁଠି ନା କେଉଁଠି ଅଛି। ଆଣ୍ଡ ଯେହେତୁ ଶ୍ରେୟା ଆଣ୍ଡ ଶୁଭେନ୍ଦୁଙ୍କର ବହୁତ ଭଲ ସମ୍ପର୍କ ଥିଲା, ଲୋକମାନେ ମଧ୍ୟ ଶ୍ରେୟାଙ୍କ ଉପରେ ଆଙ୍ଗୁଠି ମଧ୍ୟ ଉଠାଉଛନ୍ତି। ଲୋକମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ହ୍ୟୁମାନ ସାଗରଙ୍କ ନିଜ ମା ଶେଫାଳି ସୁନା ଶ୍ରେୟାଙ୍କ ଉପରକୁ ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି। ଆଣ୍ଡ ସେ କହିଛନ୍ତି, ଯଦି ତୋର କିଛି ଦୋଷ ନାହିଁ ତାହେଲେ ତୋର କିଛି ହେବ ନାହିଁ, ଆଣ୍ଡ ଯଦି ତୋର ଦୋଷ ଥାଏ ତାହେଲେ ତୋତେ କେବେ ବି ଭଗବାନ କ୍ଷମା କରିବେ ନାହିଁ କି ମୁଁ ବି କ୍ଷମା କରିବି ନାହିଁ, ଆଣ୍ଡ ତୁ ଆଇନ ଆଗରୁ କେବେ ଖସି ମଧ୍ୟ ଯାଇପାରିବୁ ନାହିଁ। ଯେତେ ଦିନକୁ ଦିନ ଗଡ଼ି ଗଡ଼ି ଯାଉଛି, ସେତେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ରେ ବହୁତ ବଡ଼ ଖୁଲାସା ହେଇ ହେଇ ଚାଲିଛି। ଆଣ୍ଡ ଏପଟେ ଡକ୍ଟର ଶୁଭେନ୍ଦୁ ବେହେରାଙ୍କ ନାଁରେ ମଧ୍ୟ ହ୍ୟୁମାନ ସାଗରଙ୍କ ମା କମ୍ପ୍ଲେନ୍ ଦେଇଛନ୍ତି, କାରଣ ତାଙ୍କର ସିଓର ଡାଉଟ୍ ଅଛି ମୋ ପୁଅର ଚିକିତ୍ସାରେ କେଉଁଠି ନା କେଉଁଠି ବହୁତ ହାନି ମଧ୍ୟ ହେଇଛି, ସେଥିଲାଗି ତାଙ୍କର ମୃତ୍ୟୁ ହେଇଛି। ସେଥିଲାଗି ସେ ଡକ୍ଟର ଶୁଭେନ୍ଦୁ ବେହେରାଙ୍କ ନାଁରେ ଏତଲା ଦେଇଛନ୍ତି ଆଣ୍ଡ ତାଙ୍କର ଶ୍ରେୟା ନିଜ ବୋହୂ ମଧ୍ୟ ନାଁରେ ଏଫଆଇଆର୍ ଦେଇଛନ୍ତି। ଆଣ୍ଡ ଏଇଭଳି ହ୍ୟୁମାନ ସାଗରଙ୍କ ମୃତ୍ୟୁର ବହୁତ ବହୁତ ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆର୍ଚେ ଫିଲ୍ମସ୍। ରହିଲି, ଜୟ ଜଗନ୍ନାଥ।